ଦେଖନ୍ତୁ, ମୁଁ ଏଠି ମୁର୍ଜ ପକେଇଛି କେମିତି। ଏଇଠି ମାଆକୁ ପକେଇଥିଲି। ଖରାରେ କେହି ଲୋକ ନଥିଲେ, ଆମେ ଏକା। ସକାଳୁ ପଳେଇଣି ଚଣ୍ଡୀ ପୂଜା କରିବା ପାଇଁ, ଆଉ ଆମେ ଏକା ରହିବାନି, କିଏ ରହିବ?
ହୁଁ।
ଦିଅ ତମର ମୋର। ଚାଲ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୁର୍ଜ ପକେଇଛନ୍ତି ଆମର କିଏ ଭଉଣୀମାନେ, ମା ମାନେ। ସକାଳୁ ମାଆଙ୍କ ପାଖରେ କେତେ ସୁନ୍ଦର ହେଇଛି। ଶ୍ରୀକାନ୍ତ ତାର ରେଡ଼ି ହେଇଗଲେଣି ଯିବା ପାଇଁ। ଯାଉ, ବାହାରକୁ ଯାଉଛୁ ବର୍ତ୍ତମାନ। ଅଶୋକ ପଚାରୁନ। ହଉଛି।
ଦେଖନ୍ତୁ, ମୋତେ କି କାମ ମିଳିଗଲା ମନ୍ଦିରରେ। ମା ଜଣେ ଯେଉଁ ଫୁଲ ଧରିକି ରହିଥିଲେ, ତ ମୋତେ କାମ ମିଳିଗଲା। ବର୍ତ୍ତମାନ ମୁଁ କ'ଣ କଲି, ତୁଳସୀ ଆଉ ଟଗର ସବୁ ପ୍ରକାର ମିଶେଇକି ଗୋଟେ ଜଗନ୍ନାଥଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଭଲ ମାଳଟେ ଗୁନ୍ଥୁଛି ଏଇଠି। ଖାଲି ଗୁନ୍ଥିଦେବା, ଆଉ କ'ଣ କରିବା। ମା ଗୁନ୍ଥୁଥିଲେ, ସବୁବେଳେ ଗୁନ୍ଥନ୍ତି। ତ ମହାପ୍ରଭୁଙ୍କ ପାଖରେ ମୁଁ କହିଲି ଟିକେ ମାଳ ଗୁନ୍ଥିଦେବା। ତ ଓଷା ଦିନ ଦେଖନ୍ତୁ, ବଡ଼ଓଷା ଦିନ କେମିତି ଆଉ ଯାଇଥିଲୁ, ତ ତିଲୁ ସେଠିକି ଆସିଥିଲେ। ମାମା ଦେଖନ୍ତୁ ଏଠି, ସେମାନେ ବି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି ଏଠି। ତ ଏମିତି ନିହାତି ଭାବରେ ମା ଝିଅ ଭିଡ଼ିଓ ଦେଖୁଥାନ୍ତୁ, କେମିତି ଲାଗୁଛି ଆମର ଭିଡ଼ିଓଟି। ତ ଲାଇକ୍, ସେୟାର, କମେଣ୍ଟ ଭଲ ପାଇ ଦେଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ। ନେକ୍ସଟ ଭିଡ଼ିଓ ଆଣିବି। ରହୁଛି, ଜୟ ଜଗନ୍ନାଥ।